ଡାକ୍ତରଙ୍କଠାରୁ ଠିକ୍ ଭାବେ ଚିକିତ୍ସା ନ ପାଇ ଡାକ୍ତରଖାନା ବାହାରେ ଫୁଟପାଥରେ ପ୍ରସୂତି ପ୍ରସବ କରିବା ଘଟଣାରେ ବିବାଦ ଭିତରକୁ ଆସିଥିବା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଟେନସନ୍ ବଢ଼ିଯାଇଛି। ସରକାରଙ୍କ 5T ସଚିବ ଏବଂ ତାଙ୍କ ଟିମ୍ ହସ୍ପିଟାଲ ପରିଦର୍ଶନରେ ଆସୁଥିବା ଖବର ପାଇ ହଠାତ୍ ତତ୍ପର ହୋଇଉଠିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଚାଲନ୍ତୁ ଟିକେ ତାଙ୍କ ଆକ୍ସନ ରିଆକ୍ସନ ଉପରେ ନଜର ପକାଇବା। ଏବେ ଡବଲ ଟେନସନରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଆବଶ୍ୟକ ଚିକିତ୍ସା ସେବା ନ ପାଇ ଡାକ୍ତରଖାନା ବାହାରେ ଫୁଟପାଥରେ ଜଣେ ପ୍ରସୂତି ପ୍ରସବ କରିବା ଘଟଣାରେ ବିବାଦ ଘେରକୁ ଆସିଥିବା କ୍ୟାପିଟାଲ ହସ୍ପିଟାଲକୁ ଏବେ ପରିଦର୍ଶନରେ ଆସୁଛନ୍ତି ରାଜ୍ୟ ସରକାରଙ୍କ 5T ସଚିବ ଓ ତାଙ୍କ ଟିମ୍, ଯାହାକୁ ନେଇ ଚିନ୍ତାରେ ଡାକ୍ତରଖାନା ଡାଇରେକ୍ଟର। ଇନ୍ସପେକ୍ସନ ଟିମ୍ ଆସିବା ପୂର୍ବରୁ କେମିତି ଡାକ୍ତରଖାନା ଚାରିପଟୁ କୁଢ଼ କୁଢ଼ ଅଳିଆ ସଫା ହେବ, କେମିତି ସବୁ ୱାର୍ଡରେ ରୋଗୀଙ୍କ ଚିକିତ୍ସା ସେବାକୁ ତ୍ୱରାନ୍ୱିତ କରାଯିବ, ସେହି କାମରେ ଏବେ ଲାଗିଛନ୍ତି ଖୋଦ୍ ନିର୍ଦ୍ଦେଶକ। ତେବେ ଶୁକ୍ରବାର ଚିକିତ୍ସାରେ ଅବହେଳାରୁ ଜଣେ ପ୍ରସୂତି ଡାକ୍ତରଖାନା ବାହାରେ ଫୁଟପାଥରେ ପ୍ରସବ କରିବା ଘଟଣାକୁ ସେ ଅସ୍ୱୀକାର କରିବା ସହ ଡାକ୍ତରଖାନାରେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି।
ତ ଆମର ଦୁର୍ଭାଗ୍ୟକୁ ସେ ଆସିକିରି ଫୁଟପାଥରେ ଯେଉଁଟା ହେଲା, ବର୍ତ୍ତମାନ ଯେଉଁଟାକୁ ସବୁଆଡ଼େ ହାଇଲାଇଟ୍ ହେଲା। ତାପରେ ଆସିଲା ପରେ ତାକୁ ନେଇକରି ଲେବର ରୁମ୍ରେ ପ୍ଲେସେଣ୍ଟା କଢ଼ା ହେଇଛି। ଛୁଆକୁ, ମାଆକୁ, ସମସ୍ତଙ୍କୁ ପ୍ରପର୍ କ୍ଲିନିକାଲ କେୟାର ଦେଇକିରି ସମସ୍ତଙ୍କୁ ଷ୍ଟେବଲ୍ କରାହେଇଛି। ତାପରେ ରହିଲା, ତା ପରଦିନ ସକାଳେ ଦେଖିଲା ବେଳକୁ ଫେର ୱିଦାଉଟ୍ ଏନିବଡ଼ିଜ୍ ନଲେଜ ସେ ଫେର ପୁଣି ହସ୍ପିଟାଲରୁ ପଳେଇଛି। This is the situation. ଏଇଠି କାହାରି ଡକ୍ଟର ଆଟେଣ୍ଡ ନ କରିଥାନ୍ତେ, ଡକ୍ଟର ଦେଖି ନଥାନ୍ତେ, ଆମେ ସେ ଫୁଟପାଥରେ ପଡ଼ିଥାନ୍ତା ମା ପୁଅ, ତ ମୁଁ କହିଥାନ୍ତି ମୋର ହସ୍ପିଟାଲ ଷ୍ଟାଫ୍ ଏଥିରେ ଦାୟୀ।
ନିର୍ଦ୍ଦେଶକ ଯେତେ ଘୋଡ଼ାଇବାକୁ ଚେଷ୍ଟା କଲେ ବି ରୋଗୀଙ୍କ ମୁହଁରେ ହସ୍ପିଟାଲରେ ଅଭାବ ଅସୁବିଧାର ମାଳମାଳ ଅଭିଯୋଗ ଅବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି।
ନାଇଁ, ଭଲ। ମୁଁ ଯେତେ ଥର ବି ଆସିଛି ଭଲ ବ୍ୟବହାର ପାଇଛି। ତ ଟ୍ରିଟମେଣ୍ଟ ତ ଠିକ୍ ହେଇଛି ମୋ ଝିଅର।
ମୁଁ ଡକ୍ଟରଙ୍କୁ କହିଲି ଯେ ତାର ମୋତେ ସମୟ ତାହେଲେ ଦିଅନ୍ତୁ, ନହେଲେ ଆମେ ସେ କଥା କହିପାରିବୁନି। ଯେଉଁମାନେ କି ଆସୁଛନ୍ତି କାନ୍ଦି ବୋବେଇକି ଆସୁଛନ୍ତି, ସେମାନଙ୍କୁ ଆଗ କରିବୁ, ଯେଉଁମାନଙ୍କର ଟାଇମ୍ ହେଉଛି ସେମାନେ କାହିଁ କରୁନାହାନ୍ତି? ସେ କଥା ପଚାରିଲି। ନା ତୁମେ ଟିକେ ଅପେକ୍ଷା କର, ଅପେକ୍ଷା କର। ଅପେକ୍ଷା କେତେ ଦିନ ଆମେ କରିବୁ?
ଆପଣ କ'ଣ କହୁଛନ୍ତି, ଅବହେଳା ହେଉଛି?
ଅବହେଳା ତ ପୁରା ତ ଅବହେଳା। ଅବହେଳା କ'ଣ? ଗୋଟେ ପିଲା ଯେମିତି ସେଦିନ ଆପଣ ଦେଖିଥିଲେ ଆସିକି ବାଟରେ ଜନ୍ମ କରି ପକେଇଲା, ତାର ବି ଅବହେଳା। ସାର୍ ବି ଯେଉଁ କହିଗଲେ ତ କିଛିଟା ମିଛ କଥା କହିଲେ।
ବାରମ୍ବାର again and again police security ଆସିକିରି ତଳକୁ ଯାଅ, ତଳକୁ ଯାଅ, ତଳକୁ ଯାଅ। ମୁଁ ତାଙ୍କୁ କହିଲା ସତ୍ତ୍ୱେ ବି କି ମୋର ଲେଡ଼ିସ୍ କେହି ନାହାନ୍ତି, ଆଉ ଯେହେତୁ ଲେଡ଼ିସ୍ କେହି ନାହାନ୍ତି ମୁଁ ଏକୁଟିଆ, ତ ମୋତେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ତ ମାନେ ରାତି ଭିତରେ ଚାରିଥର ଆସିକିରି ଡିଷ୍ଟର୍ବାନ୍ସ, ଯାଅ ନାଇଁ ତ ଆମେ କମିଶନରକୁ ଡାକିବୁ, ଫଲାଣାକୁ ଡାକିବୁ, ମାନେ ପୋଲିସ ଡାକିବୁ, ଏମିତି ସବୁ ବିହେଭିଅର୍ ଖରାପ।
ଏଭଳି ପରିସ୍ଥିତିରେ ଇନ୍ସପେକ୍ସନ ପୂର୍ବରୁ କେମିତି ହସ୍ପିଟାଲର ପୁରା ବ୍ୟବସ୍ଥାକୁ ବଦଳାଯାଇପାରିବ ସେ ନେଇ ଏବେ ପୁରା ଦମ୍ ଲଗାଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଆମେ ଭାବୁଛୁ ଯଦି କର୍ତ୍ତୃପକ୍ଷ ଏମିତି ତତ୍ପରତା ସବୁ ସମୟରେ ଦେଖାନ୍ତେ, ତାହେଲେ ବୋଧହୁଏ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ଆଉ ଅଭିଯୋଗ କରିବାକୁ ମୌକା ମିଳନ୍ତା ନାହିଁ। କେବଳ ପରିଦର୍ଶନରେ ଆସୁଥିବା ଅଫିସର କାହିଁକି, ରୋଗୀମାନେ ବି ଉପଯୁକ୍ତ ସେବା ପାଇ ଖୁବ୍ ଖୁସି ହୁଅନ୍ତେ।
ଏବେ ନିର୍ଦ୍ଦେଶକ ଚିନ୍ତାରେ ପଡ଼ିଛନ୍ତି, କାରଣ 5T କଥା ତାଙ୍କ ମୁଣ୍ଡରେ ଘାରିଛି। ଏବେ ବୁଲି ବୁଲି କେଉଁଠି ମଇଳା ପଡ଼ିଛି, ପେସେଣ୍ଟ ଠିକ୍ ସେ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝୁଛନ୍ତି। ହେଲେ ଏ ବ୍ୟବସ୍ଥା କେତେ ଦିନ ଆଉ କେତେ ଦିନ କାର୍ଯ୍ୟକାରୀ ହେବ ତାହାକୁ ନେଇ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।